ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 4 ମେ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘୋଷଣା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ସବୁଠୁ ବଡ଼ ଘୋଷଣା। ରାଜ୍ୟଠୁ ଆରମ୍ଭ କରି ଦେଶରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାହା ସହିତ ବର୍ତ୍ତମାନ ଲକଡାଉନ୍ ତୃତୀୟ ପର୍ଯ୍ୟାୟରେ କିଛି ନିୟମ କୋହଳ କରାଯାଇଛି। ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନ୍ଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଭାରତରେ ଦ୍ରୁତ ଗତିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ 2644 ଜଣ ନୂଆ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। କାରଣ ବଡ଼ କଥା ସବୁଠୁ, ବର୍ତ୍ତମାନ ସୁଦ୍ଧା ଭାରତରେ 40,263 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 1306 ଜଣ ମୃତ୍ୟୁବରଣ କରିସାରିଲେଣି କରୋନା ଭାଇରସରେ ଭାରତରେ। କାରଣ ଦିଲ୍ଲୀଠୁ ଆରମ୍ଭ କରି ଗୁଜୁରାଟ, ମହାରାଷ୍ଟ୍ରଠୁ ଆରମ୍ଭ କରି ତେଲେଙ୍ଗାନା, ଓଡ଼ିଶାଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ବହୁତ ବଡ଼ ଖୁସି ଖବର ମଧ୍ୟ ଆସିଯାଇଛି। କାରଣ ବର୍ତ୍ତମାନ 10,887 ଲୋକ କରୋନା ଭାଇରସରେ ଭାରତରେ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଣିକି କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ହେବେ ଗିରଫ, ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଏହାର ଫଳରେ ଓଡ଼ିଶା ସରକାର ପକ୍ଷରୁ ବହୁତ ବଡ଼ ନିୟମ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯେଉଁମାନେ ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରୁ ବର୍ତ୍ତମାନ ଓଡ଼ିଶାକୁ ଫେରୁଛନ୍ତି, ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ରହିବାକୁ ରାଜ୍ୟ ସରକାର ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏପରି କିଛି ବ୍ୟକ୍ତି ଅଛନ୍ତି, କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗି ବର୍ତ୍ତମାନ ଘରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଫଳରେ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ପକ୍ଷରୁ ଘୋଷଣା କରାଯାଇଛି। ଆପଣ ଜାଣିପାରୁଥିବେ, ବାହାର ରାଜ୍ୟରେ ଫସିଥିବା ସମସ୍ତ ପ୍ରବାସୀ ଓଡ଼ିଆକୁ ଆଣିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବସ୍ ଚଳାଚଳ କରିଥିଲେ। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ଯେପରି 4 କୋଟି ଜନତା ଉପରେ କିଛି ନ ପ୍ରଭାବ ପଡ଼ିବ, ସେଥିପାଇଁ ବାହାର ରାଜ୍ୟ ଫେରନ୍ତାକୁ ସ୍ୱତନ୍ତ୍ର 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତାହା ସହିତ କିଛି ଅମାନିଆ ଲୋକ ଅଛନ୍ତି, ଯାହା କ୍ୱାରେଣ୍ଟାଇନ୍ ନିୟମକୁ ଭାଙ୍ଗି ଘରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଯଦି ଏପରି କରନ୍ତି, ତାହେଲେ ଆପଣଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଆପଣଙ୍କୁ ଗିରଫ କରି ଜେଲକୁ ପଠାଯିବ। ତାହା ସହିତ ଆପଣ ଉପରେ ବହୁତ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆପଣଙ୍କୁ ଯେଉଁ 2000 ଟଙ୍କା ଦିଆଯିବ ବୋଲି ବର୍ତ୍ତମାନ ସରକାର ଘୋଷଣା କରିଥିଲେ, ତାହା ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ। ସେଥିପାଇଁ ଆପଣ ଯଦି ବାହାର ରାଜ୍ୟରୁ ଆସିଛନ୍ତି, ତାହେଲେ ଆପଣଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ରହିବାକୁ ରାଜ୍ୟ ସରକାର ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରବାସୀ ଓଡ଼ିଆକୁ ବାଙ୍ଗାଲୋର ନ ଛାଡ଼ିବାକୁ ବାଙ୍ଗାଲୋର ପୋଲିସ କମିଶନର ପକ୍ଷରୁ ନିବେଦନ। କହିଲେ, ଖୁବ୍ ଶୀଘ୍ର କାମ ଚାଲିବା ସହିତ କଳକାରଖାନା ମଧ୍ୟ ଚାଲିବ। ସେଥିପାଇଁ ଆପଣଙ୍କୁ ଯଦି କୌଣସି ସମସ୍ୟା ହେଉଛି, ତାହେଲେ ଆପଣ ପୁଲିସକୁ ଜଣାନ୍ତୁ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଚାଲୁ ହୋଇଛି, ଯାହାଫଳରେ ବାହାର ରାଜ୍ୟରେ ଫସି ରହିଥିବା ସମସ୍ତ ପ୍ରବାସୀ ଓଡ଼ିଆ ଓଡ଼ିଶା ଆସିବାକୁ ବ୍ୟାକୁଳ ଥିବାବେଳେ ବର୍ତ୍ତମାନ ବାଙ୍ଗାଲୋର ପୋଲିସ କମିଶନର ପକ୍ଷରୁ ସମସ୍ତ ପ୍ରବାସୀ ଓଡ଼ିଆକୁ ନିବେଦନ କରାଯାଇଛି, ଆପଣ ବର୍ତ୍ତମାନ ଆପଣଙ୍କ ରାଜ୍ୟକୁ ଯାଆନ୍ତୁ ନାହିଁ। କାରଣ ବର୍ତ୍ତମାନ କର୍ଣ୍ଣାଟକ ବାଙ୍ଗାଲୋରରେ ସମ୍ପୂର୍ଣ୍ଣ ଭାବେ କଳକାରଖାନା ଚାଲୁ ହେବ, ସମସ୍ତଙ୍କୁ ସବୁକିଛି କାମ ଯୋଗାଇ ଦିଆଯିବ। ଆପଣ ଜାଣିପାରୁଥିବେ, ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର green zone, red zone, orange ଜୋନ୍ରେ ବିଭକ୍ତ କରିଥିବା ବେଳେ ବାଙ୍ଗାଲୋର ପୋଲିସ ପକ୍ଷରୁ ଏପରି କିଛି ଅପଡେଟ୍ ଆସିଛି, କାରଣ ଅତି ଶୀଘ୍ର କାମ ଚାଲୁ ହେବ ବୋଲି କିଛି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ମଦ ଦୋକାନ, କେନ୍ଦ୍ର ଗୃହ ମନ୍ତ୍ରାଳୟ ଦେଲା ନିର୍ଦ୍ଦେଶ। ଆପଣ ଜାଣିପାରୁଥିବେ, ଦେଶରେ ଲକଡାଉନ ଚାଲିଥିବା ବେଳେ ସମସ୍ତ ମଦ ଦୋକାନ ସହିତ ପାନ ଗୁଟଖା ଦୋକାନକୁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ବ୍ୟାନ୍ କରିଥିଲେ। ଫଳରେ ବର୍ତ୍ତମାନ ଆଜି ଲକଡାଉନର ତୃତୀୟ ପର୍ଯ୍ୟାୟ ଚାଲିଥିବା ବେଳେ ସମସ୍ତ red zone, orange zone, green ଜୋନ୍ରେ ସବୁକିଛି ମଦ ଦୋକାନ ଖୋଲିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତାହା ସହିତ ବହୁତ ବଡ଼ ଖୁସି ଖବର ମଧ୍ୟ ଆସିଯାଇଛି, କାରଣ ଆନ୍ଧ୍ରପ୍ରଦେଶ ସରକାର ମଦକୁ ନେଇ 25% ଦର ବୃଦ୍ଧି କରିଛନ୍ତି। ଫଳରେ ବର୍ତ୍ତମାନ ଦୋକାନରେ ଭିଡ଼ କମ୍ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ମଦର ଦାମକୁ ଅଧିକ ବୃଦ୍ଧି କରିଛନ୍ତି। ତାହା ଫଳରେ କୌଣସି କଣ୍ଟେନମେଣ୍ଟ ବା ହଟସ୍ପଟ୍ ଜୋନରେ ମଦ ଦୋକାନ ଖୋଲି ପାରିବେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ପକ୍ଷରୁ ବର୍ତ୍ତମାନ ଅପଡେଟ୍ ଆସିଛି। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ଦେବେ, ଓଡ଼ିଶାରେ ସବୁଦିନ ପାଇଁ ମଦ ବନ୍ଦ ହେବା ଦରକାର କି ନାହିଁ? କାରଣ ପ୍ରତ୍ୟେକ ମଦରେ ପ୍ରତ୍ୟେକ ପରିବାରର କଳହ ସୃଷ୍ଟି କାରଣ ହେଉଥିବାରୁ ଆଗକୁ ମଧ୍ୟ ବହୁତ କଳହ ସୃଷ୍ଟି ହେବ। ସେଥିପାଇଁ ସବୁଦିନ ପାଇଁ ଓଡ଼ିଶାରୁ ମଦ ବନ୍ଦ ହେବା କି ଦରକାର ନାହିଁ, ଆପଣ ଫିଡ଼ବ୍ୟାକ୍ ଦେଇପାରିବେ। ତ ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ଓଡ଼ିଶାରେ ବର୍ଷାର ସମ୍ଭାବନା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ହାଲକା ମଧ୍ୟମର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, କାରଣ ଏହି 11ଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲକା ବର୍ଷା ସହିତ ବଜ୍ରପାତର ସମ୍ଭାବନା ଅଛି। ସେଥିପାଇଁ ଆପଣଙ୍କୁ ସତର୍କ ରହିବା ପାଇଁ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସ୍ୱଦେଶ ଫେରିବା ପାଇଁ 1.5 ଲକ୍ଷରୁ ଅଧିକ ପ୍ରବାସୀ ଭାରତୀୟଙ୍କ ଆବେଦନ। ଆପଣ ଜାଣିପାରୁଥିବେ, କାରଣ ମହାମାରୀ କରୋନା ଭାଇରସ ଯୋଗୁଁ ଦେଶଠୁ ଆରମ୍ଭ କରି ବିଶ୍ୱରେ ବହୁତ ଦେଶ ଲକଡାଉନ୍ ହୋଇଛି। ଏହାର ଫଳରେ କାରଣ ବର୍ତ୍ତମାନ ଅଧିକରୁ ଅଧିକ ଲୋକ ନିଜର ଚାକିରି ବା ଜବ୍ ହରାଇବାରେ ବସିଛନ୍ତି। ଯେଉଁ ଅପଡେଟ୍ ଅନୁସାରେ ୟୁଏଇରେ ରହୁଥିବା ପ୍ରାୟ 1.5 ଲକ୍ଷ ଭାରତୀୟ ଏବେ ସ୍ୱଦେଶ ଫେରିବା ପାଇଁ ପଞ୍ଜୀକରଣ କରିଛନ୍ତି ବୋଲି ଅପଡେଟ୍ଟି ଆସିଯାଇଛି। କିନ୍ତୁ ଏଠି ବହୁତ ବଡ଼ ପ୍ରଶ୍ନ ଉଠୁଛି, କାରଣ କେନ୍ଦ୍ର ସରକାର ବାହାର ଦେଶରେ ଫସିଥିବା ସମସ୍ତଙ୍କୁ ଆଣିବା ପାଇଁ ମାଗଣାରେ ଏୟାରପୋର୍ଟରୁ ବର୍ତ୍ତମାନ ଫ୍ଲାଇଟ୍ ପଠାଉଥିବା ବେଳେ ଏଠି ରାଜ୍ୟରେ ବର୍ତ୍ତମାନ ବାହାର ରାଜ୍ୟରୁ ଫେରୁଥିବା ସମସ୍ତ ଶ୍ରମିକ ଭାଇ ପାଇଁ ରେଲୱେ ପକ୍ଷରୁ ଟ୍ରେନ୍ ଟିକଟ କରାଯାଉଛି। ସେଥିପାଇଁ ବହୁତ ବଡ଼ ପ୍ରଶ୍ନ ଉଠୁଛି, କାରଣ ବିଦେଶରୁ ମାଗଣାରେ ଫେରାଇ ଆଣୁଛନ୍ତି ସମସ୍ତ ଭାରତୀୟଙ୍କୁ, କିନ୍ତୁ ଏଠି ଓଡ଼ିଶାଠୁ ଆରମ୍ଭ କରି ରାଜ୍ୟରେ ଫସିଥିବା ସମସ୍ତ ଶ୍ରମିକ ଭାଇକୁ ଟ୍ରେନରେ ଆଣିଲେ ଦେବାକୁ ପଡ଼ୁଛି ନିଜର କିଛି ଅର୍ଥରାଶି। ପରବର୍ତ୍ତୀ ଖବର, ବିନା ଅନୁମତିରେ ରାଜ୍ୟକୁ ଆସିପାରିବେ ନାହିଁ ପ୍ରବାସୀ ଓଡ଼ିଆ। କାରଣ ଆପଣ ଜାଣିପାରୁଥିବେ, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାର ମୁଖ୍ୟତଃ କାରଣ ହେଉଛି ବର୍ତ୍ତମାନ ପଶ୍ଚିମବଙ୍ଗ ଫେରନ୍ତା। କାରଣ ବର୍ତ୍ତମାନ ଅପଡେଟ୍ ଅନୁସାରେ ନା କରୁଛନ୍ତି ପଞ୍ଜୀକରଣ, ନା ଆଣୁଛନ୍ତି ପାସ୍। ଭିନ୍ନ ଭିନ୍ନ ରୁଟ୍ରେ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଫେରୁଥିବାରୁ ଗାଁଠୁ ଆରମ୍ଭ କରି ସହରରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ବାହାର ରାଜ୍ୟରେ ଅଛନ୍ତି, ବର୍ତ୍ତମାନ ଯଦି ପଞ୍ଜୀକରଣ ନ କରି ଆସୁଛନ୍ତି କି ପାସ୍ ନ ଧରି ଆସୁଛନ୍ତି, ତାହେଲେ ଆପଣଙ୍କୁ ପୁଣି ଫେରାଇ ଦିଆଯିବ ସେହି ରାଜ୍ୟକୁ। ସେଥିପାଇଁ ଆପଣ ଯଦି ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ଭିନ୍ନ ଭିନ୍ନ ରୁଟ୍ ଦେଇକରି ଆସିପାରିବେନି, କାରଣ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଅପଡେଟ୍ ଅନୁସାରେ ଆପଣଙ୍କୁ ପାସ୍ ଓ ପଞ୍ଜୀକରଣ କରି ଓଡ଼ିଶାକୁ ଆସିବେ। ତାହା ସହିତ ଗୁଜୁରାଟରୁ ଆସୁଥିବା ସମସ୍ତ ବସ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି, କାରଣ ବହୁତ ବସ୍ରେ ଓଭରଲୋଡ଼ିଂ କରିକିରି ବହୁତ ଲୋକ ଆସୁଛନ୍ତି। ସେଥିପାଇଁ ମୁଖ୍ୟ ଅସିତ ତ୍ରିପାଠୀ ଓଡ଼ିଶାର ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ ଦେବା ସହିତ ମନ ଇଚ୍ଛା ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଆସିପାରିବେ ନାହିଁ ବୋଲି ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କର ନୂଆ ନିୟମ, ଭୁବନେଶ୍ୱର ଆସିଲା ରେଡ୍ ଜୋନ୍କୁ। ଆପଣଙ୍କର ଜିଲ୍ଲା କେଉଁ ଜୋନ୍ରେ ଅଛି, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି ଭୁବନେଶ୍ୱର, ଭଦ୍ରକ, ଯାଜପୁର, ବାଲେଶ୍ୱର। ଯଦି ଆମେ ଅରେଞ୍ଜ ଜୋନ୍ କଥା ଦେଖିବା, ତାହେଲେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, କାରଣ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ ବର୍ତ୍ତମାନ ପହଞ୍ଚିଛି ଅରେଞ୍ଜ ଜୋନ୍କୁ। କାରଣ ଗଞ୍ଜାମରେ ବର୍ତ୍ତମାନ ଦୁଇ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଧରା ପଡ଼ିଥିବା ବେଳେ ଅପଡେଟ୍ ଅନୁସାରେ 11ଟି ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ବିଭକ୍ତ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଭୁବନେଶ୍ୱରକୁ ଛାଡ଼ି ଖୋର୍ଦ୍ଧା ଜିଲ୍ଲା, ତାହା ସହିତ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି, ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ବିଭକ୍ତ କରାଯାଇଛି। ତାହା ସହିତ ଯଦି ଆମେ ଗ୍ରୀନ୍ ଜୋନ୍ କଥା ଦେଖିବା, ତାହେଲେ ଗ୍ରୀନ୍ ଜୋନ୍ରେ 16ଟି ଜିଲ୍ଲା ଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ବର୍ତ୍ତମାନ ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ, ପୁରୀ ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ଅନ୍ତର୍ଭୁକ୍ତ କରିଛନ୍ତି ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଗଡ଼ିବନି ବସ୍, କାରଣ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଆପଣ ଜାଣିପାରୁଥିବେ, ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲୁ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ନିୟମ ଗାଇଡ଼ଲାଇନ୍ ଅନୁସାରେ ଗ୍ରୀନ୍ ଜୋନ୍ରେ 50% ଯାତ୍ରୀକୁ ନେଇ ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ବି କୌଣସି ପ୍ରକାରରେ ବସ୍ ଚଳାଚଳ ସ୍ୱାଭାବିକ ହେବ ନାହିଁ ବୋଲି ରାଜ୍ୟ ସରକାର ପକ୍ଷରୁ ଘୋଷଣା କରାଯାଇଛି। ତାହା ସହିତ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, କାରଣ ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲୁ ହୋଇଥିବା ବେଳେ ବହୁତ ଜାଗାରେ କୋହଳ କଟକଣା କରାଯାଇଛି। ତାହା ସହିତ ଆପଣ ଅନଲାଇନରେ ବର୍ତ୍ତମାନ ଆମାଜନଠୁ ଆରମ୍ଭ କରି ଫ୍ଲିପକାର୍ଟ ପର୍ଯ୍ୟନ୍ତ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଅରେଞ୍ଜ ଜୋନ୍, ଗ୍ରୀନ୍ ଜୋନ୍ରେ ଆଣିପାରିବେ। ତାହା ସହିତ ରାଜ୍ୟରେ ସବୁ ମଦ ଦୋକାନଠୁ ଆରମ୍ଭ କରି ପାନ ଗୁଟଖା ଦୋକାନ, ସବୁକିଛି ଦୋକାନ ଗ୍ରୀନ୍ ଜୋନ୍ରେ, ଅରେଞ୍ଜ ଜୋନ୍ରେ ଖୋଲିପାରିବା ସହିତ କିଛି ନିୟମ କୋହଳ କଟକଣା କରାଯାଇଥିଲେ ମଧ୍ୟ ରାଜ୍ୟରେ ଗ୍ରୀନ୍ ଜୋନ୍ରେ ମଧ୍ୟ କୌଣସି ପ୍ରକାରରେ ଗାଡ଼ି ବସ୍ ଚଳାଚଳ ହେବ ନାହିଁ ବୋଲି ବର୍ତ୍ତମାନ ରାଜ୍ୟ ସରକାର ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କାୟା ମେଲାଉଛି କରୋନା ଭାଇରସ। କାରଣ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇ 162ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିମଧ୍ୟରୁ ବର୍ତ୍ତମାନ 60 ଜଣ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ ମାତ୍ର ଜଣେ ଏଥିରେ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି। ତାହା ସହିତ 101 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ସେଥିପାଇଁ ଆପଣ ସତର୍କ ସଚେତନ ରୁହନ୍ତୁ, କାରଣ ବାହାର ରାଜ୍ୟରୁ ସମସ୍ତ ପ୍ରବାସୀ ଓଡ଼ିଆ ଓଡ଼ିଶା ଆସୁଥିବାରୁ ଆପଣ ଯଦି ବାହାରକୁ ଯାଉଛନ୍ତି, ତାହେଲେ ମାସ୍କ ବ୍ୟବହାର କରନ୍ତୁ। ଆପଣ ହ୍ୟାଣ୍ଡ ଗ୍ଲୋଭ୍ ସହିତ ବର୍ତ୍ତମାନ ନିଜକୁ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ରଖିବା ସହିତ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ସମସ୍ତ ପ୍ରବାସୀ ଭାରତୀୟବାସୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଏହି ଦୁଇ ଜୋନରେ କାଲିଠୁ ଆରମ୍ଭ ହେବ ଅନଲାଇନ୍ ସେଲ୍, ଅର୍ଡ଼ର କରିପାରିବେ ସବୁକିଛି ଜିନିଷ। ଆପଣ ଜାଣିପାରୁଥିବେ, ଦେଶରେ ଲକଡାଉନ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଆମାଜନଠୁ ଆରମ୍ଭ କରି ଫ୍ଲିପକାର୍ଟ, ସ୍ନାପଡିଲ୍ଠୁ ଆରମ୍ଭ କରି କ୍ଲବ୍ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ସବୁକିଛି ଅନଲାଇନ୍ ଆପଣ ହୋଲସେଲର ଯେଉଁ ଡେଲିଭରି ସବୁକିଛି ବନ୍ଦ ଥିଲା। ଫଳରେ କେନ୍ଦ୍ର ସରକାର ନୂଆ ନିୟମ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଫଳରେ ଗ୍ରୀନ୍ ଜୋନ୍ ଓ ଅରେଞ୍ଜ ଜୋନ୍ରେ ସବୁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ଆପଣ ଅର୍ଡ଼ର କରିପାରିବେ। ତାହା ସହିତ କମ୍ପାନୀ ମଧ୍ୟ ଆପଣଙ୍କୁ ଡେଲିଭରି କରିପାରିବେ। ତାହା ସହିତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ରେଡ୍ ଜୋନ୍ରେ କୌଣସି ପ୍ରକାର ଅଣ ଅତ୍ୟାବଶ୍ୟକ ସାମଗ୍ରୀ କମ୍ପାନୀମାନେ ଆପଣଙ୍କୁ ବର୍ତ୍ତମାନ ଡେଲିଭରି କରିପାରିବେ ନାହିଁ। ସେଥିପାଇଁ ଆପଣ ଯଦି ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ରେ ଅଛନ୍ତି, ତାହେଲେ ଆପଣ ଟିଭିଠୁ ଆରମ୍ଭ କରି ଫ୍ରିଜ୍, ତାହା ସହିତ ସବୁକିଛି ଅନଲାଇନରେ ଆପଣ ଅର୍ଡ଼ର କରିପାରିବେ। ଆଜିର ପରବର୍ତ୍ତୀ ଖବର, ଆଶା ଆଶଙ୍କା ଭିତରେ ରଥଯାତ୍ରା। କାରଣ ଆପଣ ଜାଣିପାରିଥିବେ, ସାରା ଦେଶରେ ମହାମାରୀ କରୋନା ଭାଇରସର ସଂକ୍ରମଣକୁ ପ୍ରତିହିତ କରିବା ନିମନ୍ତେ ଲକଡାଉନକୁ ବର୍ତ୍ତମାନ ଲାଗୁ କରାଯାଇଛି। ଲକଡାଉନ ଫଳରେ ପ୍ରଶାସନ ତରଫରୁ ଅନେକ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଏପରି ପରିସ୍ଥିତିରେ ରଥଯାତ୍ରା କ'ଣ ସମ୍ଭବ ହୋଇପାରିବ? କାରଣ ବଡ଼ଦାଣ୍ଡରେ ଜଗନ୍ନାଥ ରଥ ଗଡ଼ିବ କି ନାହିଁ, ତାହା ବର୍ତ୍ତମାନ ମନରେ ପ୍ରଶ୍ନ ଉଠୁଥିବା ବେଳେ ଅଗଣିତ ପ୍ରଶ୍ନ ବର୍ତ୍ତମାନ ଜଗନ୍ନାଥଙ୍କ ପ୍ରେମୀଙ୍କ ମନରେ ସ୍ଥାୟୀ ଭାବରେ ଘର କରିସାରିଲେଣି। ଇତିମଧ୍ୟରେ ବର୍ତ୍ତମାନ ସାରା ଦେଶରେ ତୃତୀୟ ଥର ପାଇଁ ଲକଡାଉନ ଘୋଷଣା କରିଛନ୍ତି ମୋଦି ସରକାର। ମେ 3 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବର୍ତ୍ତମାନ ସରିଯାଇଥିଲେ ମଧ୍ୟ ମେ 3 ତାରିଖରୁ ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ତୃତୀୟ ପର୍ଯ୍ୟାୟ ବୃଦ୍ଧି କରାଯାଇଛି। ଫଳରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ମେ 17 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। କିନ୍ତୁ ମାତ୍ର କେନ୍ଦ୍ର ସରକାର ଲକଡାଉନର ଅବଧିକୁ ପୁଣି 2 ସପ୍ତାହ ବଢ଼ାଇଥିବା ବେଳେ ଅନ୍ୟପଟେ ଅନିଶ୍ଚିତତା ସୃଷ୍ଟି ହୋଇଛି। କାରଣ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ରିଲିଫ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛନ୍ତି ରଥଯାତ୍ରା କରିବା ଲାଗି ଦୈତାପତି ସେ। ପରବର୍ତ୍ତୀ ଖବର, ଦଳିତ ମଞ୍ଚ ଅଧିକାର ପକ୍ଷରୁ ବର୍ତ୍ତମାନ ଶୁଖିଲା ଖାଦ୍ୟ ବଣ୍ଟନ। ଆପଣ ଜାଣିପାରୁଥିବେ, ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲିଥିବା ବେଳେ ଏହାର ପ୍ରଭାବ ପଡ଼ିଛି ସାଧାରଣ ନିରୀହ ଜନତା, ଶ୍ରମିକ ଭାଇଙ୍କ ଉପରେ। କାରଣ ଯେଉଁମାନେ ଦିନେ ଖଟିଲେ ଦୁଇ ଓଳି ଖାଉଥିଲେ, ସେମାନଙ୍କୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏପରି କିଛି ଅପଡେଟ୍ ଅନୁସାରେ ଓଡ଼ିଶା ଦଳିତ ଅଧିକାର ମଞ୍ଚ ଭୁବନ ଶାଖା ତରଫରୁ ମହୁଲପାଳ ମୃଦଙ୍ଗା ପଞ୍ଚାୟତରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତାହା ସହିତ ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ସହିତ ବାହାରକୁ ଗଲେ ମାସ୍କ ବ୍ୟବହାର କରି ଯିବା ପାଇଁ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାଯାଇଛି। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ରାଜ୍ୟରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ସତର୍କ ରହିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ସେୟାର କରିବାକୁ ଚେଷ୍ଟା କରନ୍ତୁ।